ତ hello guys, welcome back to my channel. ତ ଆଜି କିଛି ବ୍ଲଗ୍ ନାହିଁ, ରାଇଟ୍ ନାହିଁ। ଆଜି ଛୋଟ ମନ ଶାନ୍ତି କରିବାର ଜାଗା ଆସିଛି, ଯେଉଁଟାକି କଣ୍ଟା ବାଉଁଶୁଣୀ ମନ୍ଦିର, ଦାମନଯୋଡ଼ି। ତ ଭିଡ଼ିଓକୁ କଣ୍ଟିନ୍ୟୁ କର। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର। ଏଣ୍ଟ୍ରି କରିବେ। କୋରାପୁଟ ଏତେ ବର୍ଷ ରହିଲି, କେବେ ମନ୍ଦିରକୁ ଆସିନି। ସୋ ଆଜି ଫାର୍ଷ୍ଟ ଟାଇମ୍ ମନ୍ଦିର ଭିତରକୁ ଏଣ୍ଟ୍ରି କରାହେବ। ଚାଲନ୍ତୁ ଯିବା ଭିତରେ, ପୁରା ରିଭ୍ୟୁ ନେବା ଠାକୁରଙ୍କର ମନ୍ଦିର, ଠାକୁର। ଆଉ ଏଠି ଗୋଟେ ଭଲ ପଜିଟିଭ୍ ପଏଣ୍ଟ ଅଛି, ଯେଉଁଟାକି ଭଗବାନ ପାଖରେ ଯେଉଁଟା ତୁମେ ମାନସିକ ମନସ୍କାମନା କରିଥିବ, ତୁମକୁ ଫୁଲଫିଲ୍ ହେବ, ଡ୍ରିମ୍ଟା କମ୍ପ୍ଲିଟ୍ ହେଇଯିବ, ଯାହା ମାଗିବ ଭଗବାନ ପାଖରେ। ଚାଲ ଭିତରକୁ ଯିବା।
माँ कांता बौनासिनी मंदिर, दमनजोदी, कोरापुट जिला, ओडिशा। दमनजोदी में कंता बौंसियानी देवी बांस के रूप में हैं। इन बांसों को न केवल आदिवासियों द्वारा बल्कि अन्य लोगों द्वारा भी पवित्र माना जाता है। किसी भी अन्य मंदिर की तरह यहाँ कोई मूर्ति या मंदिर संरचना नहीं है। इन बांसों के लिए कोई बात नहीं है। यह मंदिर एशिया की सबसे बड़ी एल्यूमिनियम बॉक्साइट खदान नालको के बहुत करीब स्थित है। यह बांस का जंगल स्थानीय मूल जनजातियों का मुख्य मंदिर है। यह दमानजोदी का एक बहुत प्रसिद्ध मंदिर है। कंता बाउंसियानी देवी दुर्गा का अवतार हैं। दमानजोदी के मंदिरों में मां कांता बाउसुनी मंदिर सबसे प्राचीन मंदिर है। कोरापुट यहाँ यह पूजा सिंधी पार नामक छोटे से गांव से शुरू हुए, जहां देवी ने अपनी उपस्थिति शुरू की। कंता बौसिनी नाम का अर्थ बांस में निवास कराने वाली देवी है। प्रत्येक मंगलवार और शनिवार को यहाँ स्थानीय लोगों द्वारा देवी की पूजा की जाती है, जैसे कि नालको के वरिष्ठ प्रबंधक से लेकर सामान्य कुली तक हर कोई देवी मां कांताबुसुनी में गहरी आस्था रखता है। प्रसिद्ध मां कांता बौसुनी मंदिर का प्रबंध और पूजा स्थानीय सिंधी पर आदिवासी लोगों द्वारा की जा रही है।
ଯେଉଁ ଭାଇବ୍ରେସନଟା ହେଉଛି, ଏଇଟା ପୁରା ଶାନ୍ତିର ଭାଇବ୍ରେସନ। ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା। ଗାଇଜ, ମନ୍ଦିର ଭିତରେ ପୁରା ବାଉଁଶ, ସେଥିପାଇଁ ନାଁ ବି ଅଛି କଣ୍ଟା ବାଉଁଶୁଣୀ। ମାନେ ବାଉଁଶୁଣୀ ମାନେ ବାଉଁଶ। ବାଉଁଶ ଭିତରକୁ ଆମେ ଯାଉଛୁ ଏବେ। ପୁରା ଜଙ୍ଗଲ ଗୁମ୍ଫା ଟାଇପର ଅଛି। ଚାଲନ୍ତୁ ଯିବା, ଧୀରେ ଧୀରେ ଆଗକୁ ଯିବା। ଯେବେ ଭିତରକୁ ଯାଉଛୁ, ଏଣ୍ଟ୍ରି କରୁଛୁ ଭିତରେ, ଦେଖ ଟିକେ ଗୁମ୍ଫା ଗୁମ୍ଫା ଟାଇପର ଅଛି, ପୁରା ବାଉଁଶ ବୁଦା ଟାଇପର ସବୁ ଜଙ୍ଗଲ ଭିତରକୁ ଏଇଟା।
आँखाले खोजेको जीवनको प्यारो मान्छे हौ।
ତ ଗାଇସ୍, ପାଖାପାଖି ପହଞ୍ଚିଗଲୁ ମନ୍ଦିର। ଦେଖ, ସାଇଡ଼୍ ସାଇଡ଼୍ ସବୁ ବାଉଁଶରେ ଇଏ ଯାକ ବନ୍ଧା ହେଇଛି ସୂତା, ଯେଉଁଟା ଲୋକମାନେ ଯାହା ଚାହିଁଥିବ, ଯାହା ଭଗବାନ ପାଖରେ ମାଗିଥିବ, ସେଇଟା ତାଙ୍କର ଫିଲ୍ଅପ୍ ମାନେ ଫୁଲଫିଲ୍ ହେବାକୁ ସବୁ ବାନ୍ଧିଛନ୍ତି। ତ ଧୀରେ ଧୀରେ ଆମେ ପହଞ୍ଚିଗଲୁ ସେଇ ମନ୍ଦିର ପାଖାପାଖି। ଏଠି ସବୁ ଶାନ୍ତିରେ ଯାକ ପୂଜା ପାଠ କରୁଥିବ, ଜୋର ବି ଟକିଂ କରିହେବ ନାହିଁ। ଆସନ୍ତୁ ଧୀରେ ଧୀରେ ଯିବା। ଏଇଠି ସବୁ ବାଉଁଶରେ ବାନ୍ଧିଛନ୍ତି, ବଟ୍ ଏଠି ବାନ୍ଧିବା ମନା ରୁଲ୍ ଅନୁସାରେ। ଏଠି ଲେଖା ହେଇଛି ମା କଣ୍ଟା ବାଉଁଶୁଣୀ, ମାଙ୍କ ପୀଠରେ ଥିବା ବାଉଁଶ କିମ୍ବା ବୃକ୍ଷ, ଓଡ଼ିଆରେ ଟିକେ ପଢ଼ିଥିବ, ସବୁ ଲେଖା ହେଇଛି। ବାନ୍ଧିବାକୁ ମନା କରୁଛନ୍ତି, ପୁରା ଲେଖା ହେଇଛି, ପୁରା ଓପେନଲି ଲେଖିଛନ୍ତି। ବଟ୍ ହେଲେ ବି ଲୋକମାନେ ଗୋଟେ ବିଶ୍ୱାସ ଭଗବାନ ଉପରେ, ସେଇ ଟାଇପ୍ର ମା କଣ୍ଟା ବାଉଁଶୁଣୀ ଉପରେ ନାଁଟା ଯେଉଁଟା ସବୁ ବାଉଁଶରେ ସବୁ ବାନ୍ଧିଛନ୍ତି। ତାଙ୍କର ସବୁ ଯେତିକି ଭଗବାନ ପାଖରେ ଯାହା ମାନସିକ ରଖିଥିବ ସବୁ ଦେଖ, ରେଡ଼୍ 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 ସବୁଠି ବାନ୍ଧିଛନ୍ତି। କିନ୍ତୁ ଭଗବାନଙ୍କ ଇଏ ଅନୁସାରେ ଏଠି ବିଲକୁଲ ମନା କରାହେଇଛି। ସୋ ସେଠି ବାନ୍ଧୁଛନ୍ତି ଗୋଟେ ଅଲଗା ଟାଇପ୍ର, ବଟ୍ ଏଇ ଜାଗାରେ ସାଇଡ଼୍ ସାଇଡ଼୍ ଏଇଟା ଠିକ୍ ନାହିଁ।
आँखा मलाई थाहै भएन कसरी पो माया बसेछ, मैले चालै पाइन कसरी पो जीवन कटेछ, मलाई थाहै भएन कसरी पो माया बसेछ, मैले चालै पाइन कसरी पो जीवन कटेछ। म एउटा सानो तारा, तिमी ब्रह्माण्ड सारा, तिमीलाई नै खोजी बस्छ जहाँ पुगे नि आँखा, मलाई थाहै
ଗାଇସ୍, ଏଇଟା ମନ୍ଦିର ଯେଉଁ ତାଙ୍କର ପୀଠଟା। ଆଉ ଏବେ ଆମେ ଯାଉଛୁ ଟିକେ ଭିତର ଆଡ଼କୁ। ଦେଖ, ଇଏ ମଇଳା ଆବର୍ଜନା ପକାନ୍ତୁ ନାହିଁ। ଏଇ ଦୁଇଟା ଟାଇଗର ପୁରା ଭିତରକୁ ଏଣ୍ଟ୍ରି ଅଛି, ଏଇଠୁ ଯାଇପାରିବ। ଆଉ ଏଠି ପୁରା ଭୋଜି ଫୋଜି ଖାଇବି, ରୋଷେଇ କରି ଖାଇପାରିବ, ସେମିତି ଜାଗା କରାହେଇଛି। ପାର୍କିଂ ଜାଗା ବି ରଖାହେଇଛି, ପୁରା ସ୍ପେସ୍, ବହୁତ ବଡ଼ ସ୍ପେସ୍ ରଖାହେଇଛି। ଏଇ ଜାଗାରେ ସବୁ ଗାଡ଼ି ଫାଡ଼ି ପାର୍କିଂ ବି ହେଉଛି। ଆଉ ତମେ ରୋଷେଇ ବୋଷେଇ କରି ବି ଖାଇପାରିବ ଏଇସବୁ ଜାଗାରେ।